ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ କଥାରେ ଶୁଣିଥିଲି, ଗରିବ ମାଇପ ସମସ୍ତଙ୍କର ଶାଳୀ। ତ ଆଜି ମୁଁ ଭିଡ଼ିଓରେ କନଫର୍ମ ହେଇଗଲି, ଏହା ସତ। ଆମେ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ କରିଥିଲୁ, ପ୍ରଥମ ଥର ପାଇଁ ଭୁବନେଶ୍ୱର ଯାଇଥିଲୁ ଆମର କିଛି ଦାବି ନେଇ, ଅଜାଣତରେ ଆମେ ଐତିହାସିକ ଘୋଡ଼ାରେ ଚଢ଼ି ଯାଇଥିଲୁ। ତ ଐତିହାସିକ ଘୋଡ଼ା ଆମେ ପରେ ଜାଣିଲୁ, କିନ୍ତୁ ଗୋଟେ ଘୋଡ଼ାରେ ଚଢ଼ି ଯାଇଥିଲୁ।
ରାଜଧାନୀରେ ଆତଙ୍କର 8 ଘଣ୍ଟା।
ତାର କିଛି କ୍ଲିପ୍ ଭିଡ଼ିଓ ଆମେ ଦେଖିବା।
ବାଦ୍ ପଡ଼ିଲାନି ରାଜ୍ୟ ଐତିହ୍ୟ।
ବର୍ତ୍ତମାନ କନକ ନ୍ୟୁଜ୍ କଣ କହୁଛି।
ଯେଉଁ ଘୋଡ଼ା ପ୍ରତିମୂର୍ତ୍ତିର ସ୍ଥାନାନ୍ତରଣକୁ ନେଇ ଦିନେ ରାଜ୍ୟ ଉଠୁଥିଲା ପଡୁଥିଲା, ସେହି ରାଜ୍ୟ ଐତିହ୍ୟ ଉପରେ ଚଢ଼ି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ରାଜ୍ୟର ଗର୍ବ କୁହାଯାଉଥିବା ଏହି ସ୍ଥାପତ୍ୟ ଉପରେ ଆତଙ୍କ ରାଜର କେବଳ ଦେଖଣାହାରୀ ସାଜିଥିଲେ ରାଜଧାନୀବାସୀ।
ତ ନିହାତି କମରେ ସମସ୍ତ ଭାଇ ଦେଖିଲ ଏବଂ ସମସ୍ତ ଜନସାଧାରଣ ଦେଖିଲ ଏବଂ ସିଲଭର ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱରର ଜନସାଧାରଣ ବି ଦେଖିଲେ, ଯେଉଁମାନେ କି ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆମେ ଏଇ ଘୋଡ଼ାରେ ଚଢ଼ି ଯାଇଥିଲୁ, ମାନେ ସରକାରର ଚାମଚା ବି ଚାମଚାଗିରି କରୁଥିଲ, ଯେଉଁମାନେ କେସ୍ କରୁଥିଲ ଡ୍ରାଇଭର ମହାସଂଘ ନାଁରେ ଏବଂ ଡ୍ରାଇଭର ମାନଙ୍କ ନାଁରେ, ଘୋଡ଼ାରେ ଚଢ଼ିଗଲେ। ତ ବର୍ତ୍ତମାନ ଗୋଟେ କ୍ଲିପ୍ ଦେଖିବା। ତ ନିହାତି ଭାବରେ ଦେଖୁଛନ୍ତି, ଏଇ ଯୋଉ କ୍ଲିପ୍ରେ ସେଇ ଭଦ୍ରଲୋକମାନେ ବର୍ତ୍ତମାନ କୋଉଠି ଶୋଇ ପଡିଛନ୍ତି, ନାଇର ତେଲ ଦେଇକି ଶୋଇ ପଡିଛନ୍ତି। ଏ ଭିଡ଼ିଓ ପ୍ରାୟ 10 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ଭଦ୍ରଲୋକମାନେ ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଆମ ଡ୍ରାଇଭର ଭାଇମାନଙ୍କ ନାଁରେ ଯେଉଁ କେସ୍ କରୁଥିଲେ, ସେଇ ଭଦ୍ରଲୋକମାନେ ବର୍ତ୍ତମାନ ନାଇରେ ତେଲ ଦେଇ ଠୋପେ ଠୋପେ ଶୋଇ ପଡ଼ିଛନ୍ତି। ଆଉ କୁଆଡ଼େ ଗଲା ପ୍ରଶାସନ? ଆଉ ଖାସ କରି ମୋର ସୁର ଅଜା ଆମ ପାଇଁ କିଛି ବି କହିଥିଲେ। ତ ଏଇ କ୍ଲିପ୍ ଦେଖନ୍ତୁ, କିଛି ନିହାତି କମରେ ବାଇଟ୍ ଦିଅନ୍ତୁ। ଆଉ ଏଇ କନକ ନ୍ୟୁଜ୍, ପ୍ରତ୍ୟେକ ନ୍ୟୁଜ୍, କିଛି ନ୍ୟୁଜ୍ ବି ଆସିକି ଭାରି ବାଇଟ୍ ନେଉଥିଲ, ଭାଷଣ ମାରୁଥିଲ, କାହିଁ ବର୍ତ୍ତମାନ କ'ଣ ଶୋଇପଡ଼ିଲ କି? ହଁ, ଗରିବ ମାଇପ ସମସ୍ତଙ୍କ ଶାଳୀ, ଠିକ୍ ସେୟା। ଆଉ ତ ଦେଖନ୍ତୁ, ଏମାନେ ତ ଶିକ୍ଷିତ, ଆମେ ତ ମୂର୍ଖ ଲୋକ, ଆମେ ତ ଜାଣିନାହୁଁ, ଚଢ଼ି ଯାଇଥିଲୁ। ଏ କଥା ବି ଆମର ସରୋଜା କହିଥିଲେ କି ଡ୍ରାଇଭର ଲୋକ ମୂର୍ଖ ଲୋକ, ଜାଣିନାହାନ୍ତି, ଖାତା ପେନ୍ ଧରିନାହାନ୍ତି, ଚଢ଼ି ଯାଇଛନ୍ତି, ଘୋଡ଼ାରେ ଚଢ଼ି ଯାଇଛନ୍ତି, ତ ସେଥିରୁ କ'ଣ ଅଛି? ତ ବର୍ତ୍ତମାନ ଏ ତ ଭାରି ଶିକ୍ଷିତ, ଐତିହାସିକ ଘୋଡ଼ାରେ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଆମେ ଚଢ଼ିଲା ବେଳକୁ ଐତିହାସିକ ଘୋଡ଼ା ଥିଲା, ବର୍ତ୍ତମାନ କ'ଣ ଇତିହାସ ଘୋଡ଼ା ହେଇଗଲା କି ନା ଖେଳନା ଘୋଡ଼ା ହେଇଗଲା? ଚଢ଼ି ଯାଇଛନ୍ତି ଏମାନେ, କ'ଣ ସେ କ'ଣ ମାନେ କିଛି ବୁଝି ହଉନି ଟୋଟାଲି। ତ ଆମେ ଚଢ଼ିଲା ବେଳକୁ ପ୍ରଶାସନ ଆଉ ସରକାରର କିଛି ଚାମଚା, କିଛି ଚାମଚା ସଂଗଠନ ସବୁ ବାହାରି ଆସିଥିଲ, ଘୋଡ଼ାରେ ଚଢ଼ି ଯାଇଛନ୍ତି, କେସ୍ କର। ପତଲି ଗଳିରୁ ବି କୁତ୍ତା ବି ଆସିକି ଶଳା ଆମ ନାଁରେ କେସ୍ କରିଥିଲ। ବର୍ତ୍ତମାନ କୁଆଡ଼େ ଗଲ ଭାଇ? ନାଇରେ ତେଲ ଦେଇ ଶୋଇ ପଡ଼ିଛ। ଯୋଉ ଯୋଉ ଲୋକମାନେ ଆମ ନାଁରେ କେସ୍ କରିଥିଲେ, ସେଇ ଲୋକମାନଙ୍କୁ ମୁଁ କହୁଛି, କ'ଣ ନାଇରେ ତେଲ ଦେଇ ଶୋଇ ପଡ଼ିଛ କି? ଦେଖନ୍ତୁ, ଏ କ୍ଲିପ୍ ଚାଲିଛି। ପ୍ରଥମ କ୍ଲିପ୍ ବି ଦେଖିଲେ, ସେକେଣ୍ଡ କ୍ଲିପ୍ ବି ଦେଖିଲେ, ନିହାତି କମରେ କମେଣ୍ଟ ବକ୍ସରେ ଜଣେଇବେ। ଜୟ ଶ୍ରୀରାମ,